ସମାନ କାମକୁ ସମାନ ଦରମା ସହିତ ସ୍ଥାୟୀ ନିଯୁକ୍ତି ଦାବିରେ ରାଜଧାନୀର ଗାନ୍ଧୀ ମାର୍ଗରେ ଚାଲିଛି ଆନ୍ଦୋଳନ। ଏନ୍ଏଚ୍ଏମ୍ ବହୁମୁଖୀ ମହିଳା ସ୍ବାସ୍ଥ୍ୟକର୍ମୀ, ଗ୍ରାମ ରୋଜଗାର ସେବକ ସଂଘ, ଆଇସିଟି କମ୍ପ୍ୟୁଟର ଶିକ୍ଷକ ସଂଘ ଏବଂ 10 ଦିନ ଧରି ଏହି ଆନ୍ଦୋଳନ ଚଳାଇଛନ୍ତି। ମାସିକ 10,000ରୁ କମ୍ ଦରମାରେ ଖଟୁଥିବା ବେଳେ ରାଜ୍ୟ ସରକାର ଏମାନଙ୍କର ଦାବି ଶୁଣୁନଥିବା ସେମାନେ ଅଭିଯୋଗ କରିଛନ୍ତି।
10 ଦିନ ହେଲା କମ୍ପୁଛି ଗାନ୍ଧିମାର୍ଗ। ବିଭିନ୍ନ ଦାବି ନେଇ ତିନିଟି ସଂଘ ପକ୍ଷରୁ ଚାଲିଛି ଅହୋରାତ୍ର ଆନ୍ଦୋଳନ। ନ୍ୟାସନାଲ ହେଲ୍ଥ ମିଶନ ଏନ୍ଏଚ୍ଏମ୍, ବହୁମୁଖୀ ମହିଳା ସ୍ବାସ୍ଥ୍ୟକର୍ମୀ, ଗ୍ରାମ ରୋଜଗାର ସେବକ ସଂଘ, ଆଇସିଟି କମ୍ପ୍ୟୁଟର ଶିକ୍ଷକ ସଂଘ ଚଳାଇଛନ୍ତି ଆନ୍ଦୋଳନ। ଶୀତ କାକର ସତ୍ତ୍ୱେ ଖୋଲା ଆକାଶ ତଳେ ଚାଲିଛି ଆନ୍ଦୋଳନ ପ୍ରତିବାଦ। କମ୍ପ୍ୟୁଟର ଶିକ୍ଷାଦାନରେ ଶିକ୍ଷକମାନେ ବଡ଼ ଭୂମିକା ଗ୍ରହଣ କରୁଛନ୍ତି। ସେହିପରି ପଞ୍ଚାୟତ ସ୍ତରରେ ସରକାରୀ ଯୋଜନାକୁ ସଫଳ ରୂପାୟନ ପାଇଁ ଗ୍ରାମ ରୋଜଗାର ସେବକ ସଂଘ ଗୁରୁତ୍ୱପୂର୍ଣ୍ଣ ଭୂମିକା ନେଉଥିଲେ ବି ସରକାର ଏମାନଙ୍କ ଦାବି ଶୁଣୁନଥିବା ସଂଘ ଅଭିଯୋଗ କରିଛି।
ଯଦି ସରକାର ଆମ କଥା ନ ଶୁଣୁଛି, ଆମେ 4000 କମ୍ପ୍ୟୁଟର ଶିକ୍ଷକ ଚାକିରିରୁ ବହିଷ୍କୃତ ହେବୁ ଏବଂ 2019 ଯେଉଁ ଇଲେକ୍ସନ ଆସୁଛି, ସେଇଥିରେ ଆମେ ଜବାବ ଦେବୁ।
ନିଦ ଭାଙ୍ଗୁନାହିଁ। ଆମର 6801 ପଞ୍ଚାୟତର ଗ୍ରାମ ରୋଜଗାର ସେବକ ସଂଘ ଏ ସେବକ ଭାଇ ଭଉଣୀମାନଙ୍କୁ ସେ ସ୍ଥାୟୀ କରିବା ପାଇଁ ଏପର୍ଯ୍ୟନ୍ତ କୌଣସି ପ୍ରକ୍ରିୟା ଆରମ୍ଭ କରିନାହାନ୍ତି।
ସେହିପରି ସମାନ କାମକୁ ସମାନ ଦରମା ସହ ସ୍ଥାୟୀ ନିଯୁକ୍ତି ଦାବିରେ ଏନ୍ଏଚ୍ଏମ୍ ବହୁମୁଖୀ ମହିଳା ସ୍ବାସ୍ଥ୍ୟକର୍ମୀ ବି ଚଳାଇଛନ୍ତି ଆନ୍ଦୋଳନ। କହିଛନ୍ତି, ରାଜ୍ୟରେ ମାତୃ ଓ ଶିଶୁ ମୃତ୍ୟୁ ହାର ହ୍ରାସ କରାଇବାରେ ସ୍ବାସ୍ଥ୍ୟକର୍ମୀଙ୍କ ଭୂମିକା ବେଶ୍ ଗୁରୁତ୍ୱପୂର୍ଣ୍ଣ। ହେଲେ ସରକାର ଏମାନଙ୍କ ଦାବି ପ୍ରତି ଗୁରୁତ୍ୱ ଦେଉନାହାନ୍ତି।
ବହୁତ କଷ୍ଟରେ ଏଠି ରହିଛୁ, ହେଲା ଶୀତ ବର୍ଷା ଯେତିକ ଶୀତ କାକରରେ ପଡ଼ିକି ଏଠି ରହିଛୁ। ଆମ ଦାବି ସରକାର ଯଦି ଶୁଣନ୍ତା, ତାହେଲେ ଆମେ ସମାନ କାମକୁ ଆମର ସମାନ ଦରମା ହେଲା। ସେ ଯଦି ଦାବି ଆମକୁ ଶୁଣନ୍ତା, ଆମେ ତାହେଲେ ବହୁତ।
ମୋ କହିବାର କଥା, ସରକାର କିଛି ଲିଖିତ ଆକାରରେ ଆମକୁ ଦିଅନ୍ତୁ କି ଡାକିକିରି କି କୁହନ୍ତୁ କି ତମର କାମ ଏତିକି ହେଲାଣି, ଆମକୁ ସେ ଯୋଉ ପ୍ରୁଫଟା ଦେବା ଦରକାର।
ବିଧାନସଭା ଠପ୍, କିନ୍ତୁ ଚଳଚଞ୍ଚଳ ଗାନ୍ଧିମାର୍ଗ, ପୁରା କମ୍ପୁଛି ରାଜରାସ୍ତା। ଦୁଇଟି ରହିଛି ପ୍ରମୁଖ ଦାବି, ସମାନ କାମକୁ ସମାନ ଦରମା ଆଉ ସ୍ଥାୟୀ ନିଯୁକ୍ତି। ତେବେ ସରକାର ଏମାନଙ୍କ ଦାବିକୁ କେତେଦୂର ଗ୍ରହଣ କରୁଛନ୍ତି, ତା ଉପରେ ରହିଛି ନଜର। ଭୁବନେଶ୍ୱର କ୍ୟାମେରା ପର୍ସନ ରାଜେଶ ବିଷୟଙ୍କ ସହ ସୁମନ୍ତ ସୁନ୍ଦରାୟ, ନ୍ୟୁଜ୍ 18 ଓଡ଼ିଆ।